ସେଦିନ 72 ଜଣଙ୍କ ଜୀବନ ବଞ୍ଚେଇଥିଲା।
ଏ ରାହୁଲ, ହେ ରୁଦ୍ର ସେଦିନ 72 ଜଣ ଲୋକଙ୍କ ଜୀବନ ବଞ୍ଚେଇଥିଲା।
କିଏ ଦେଖିଛି? କିଏ ଦେଖିଛି? କିଏ ପ୍ରମାଣ ଦବ? କିଏ ପ୍ରମାଣ ଦବ ସେଦିନ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି?
ମୁଁ ଦେଖିଛି, ମୁଁ ପ୍ରମାଣ ଦେବି।
ତୁ ଯାହା ଦେଖିଛୁ ସବୁ ଭୁଲ ଦେଖିଛୁ।
ଏ ଆଖି ଥାଉ ଥାଉ ତୁ ମତେ ଅନ୍ଧ କରିଦେନା। ଆରେ, ଭଲ ମଣିଷଟାକୁ ତୁ ପାଗଳ କରିଦେନା।
ହଁ, ତୁ ଗୋଟେ ପାଗଳ। ପାଗଳ ନୁହଁ, ତୁ ଗୋଟେ ବଦ୍ଧ ପାଗଳ।
ହଁ।
ତୁ ଯଦି ପାଗଳ ହେଇନଥାନ୍ତୁ, ତୁ କଣ ଏମିତି କଥାବାର୍ତ୍ତା କରିଥାନ୍ତୁ? ସେଦିନ ଆକ୍ସିଡେଣ୍ଟ ସମୟରେ ଯୋଉ ରୁଦ୍ର ସେ ଏରିଆରେ ବି ନଥିଲା, ତୁ କହୁଛୁ ସେଇ ରୁଦ୍ର 72 ଜଣଙ୍କ ଜୀବନ ବଞ୍ଚେଇଛି।
ରୁଦ୍ର ଯଦି ସେ ଏରିଆରେ ନଥିଲା, ତାହେଲେ ଗୋଟିଏ ପରେ ଗୋଟିଏ ଆହତ ଲୋକଙ୍କୁ କିଏ ନିଜ ପିଠି କାନ୍ଧରେ ବହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଯାଇଥିଲା?
ମୋ ସାନ ଭାଇ ରାହୁଲ।
ଏ ରୁଦ୍ର, ସେ ଯୋଉ ନିରୀହ କହଳ ନିଷ୍ପାପ ଛୁଆଟା କୁଆ କୁଆ କାନ୍ଦି ସେ ଏରିଆ କମ୍ପେଇ ଦଉଥିଲା, କିଏ ତାକୁ ବଞ୍ଚେଇବାକୁ ଯାଇ ଲହୁ ଲୁହାଣ ହେଇଥିଲା?
ମୋ ସାନ ଭାଇ ରାହୁଲ, ରାହୁଲ, ରାହୁଲ।
ରୁଦ୍ର! ଆରେ, କାହିଁକି ଏମିତି କହୁଛୁ? କଣ ପାଇଁ ତୁ ଏମିତି କହୁଛୁ? ନିଜେ ଲହୁ ଲୁହାଣ ହେଇ ଯୋଉ ପୁରସ୍କାରଟା ତୁ ପାଇବା କଥା, ସେ ପୁରସ୍କାର ତୋ ସାନ ଭାଇ। ନାଇଁ ରୁଦ୍ର, କୌଣସି ପରିସ୍ଥିତିରେ ବି ତୋ ସାନ ଭାଇକି ସେ ପୁରସ୍କାର ମୁଁ ପାଇବାକୁ ଦେବିନି। ମୁଁ ଏବେ ମିଡ଼ିଆ ବାଲା ଡାକିବି ଆଉ ସମସ୍ତଙ୍କୁ କହିବି, ସେଦିନ ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ମୁଁ ନିଜେ ଦେଖିଛି, ଏଇ ରାହୁଲ, ଏଇ ରାହୁଲ ସମସ୍ତଙ୍କୁ ଉଦ୍ଧାର କରିଥିଲା। ଶୁଣ, ମୋ ମୁହଁକୁ ତୁ ବନ୍ଦ କରିପାରିବୁନି। ମିଡ଼ିଆ ବାଲାଙ୍କୁ ଡାକି ହୁଲସ୍ଥୁଲ କରିଦେବି। ସମସ୍ତଙ୍କୁ କହିବି ରାହୁଲ ମିଛରେ।
ଏ ସାଙ୍ଗ, ଏ ସାଙ୍ଗ, ରାହୁଲକୁ ମୁଁ କେତେ ଭଲ ପାଏ ସେ କଥା କଣ ତୁ ଜାଣିନୁ? ରାହୁଲ ଯଦି କହିଥାନ୍ତା, "ଭାଇ, ତୋ ଜୀବନଟାକୁ ମତେ ଦେ", ବିଶ୍ୱାସ କର, ମୋ ଜୀବନଟା ମୁଁ ତାକୁ ଦେଇ ଦେଇଥାନ୍ତି।
ରୁଦ୍ର!
ମୋ ସାନ ଭାଇଟା ସାମାନ୍ୟ ଉପହାରଟା ନୁହେଁ, ସେଇଟା ମୁଁ ତାକୁ ଦେଇପାରିବିନି? ଏ ସାଙ୍ଗ, ତୁ ଯଦି ସତରେ ମତେ ତୋ ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଥା, ତତେ ଆମ ବନ୍ଧୁତ୍ୱ ଲାଗେ, ତୁ ଚୁପ୍ ହେଇଯା ସାଙ୍ଗ, ଚୁପ୍ ହେଇଯା। ତତେ ମୋ ନିୟମ।
ରୁଦ୍ର!
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏ କଣ ଶୁଣୁଛି ରୁଦ୍ର? ଯୋଉ ସାହସିକତାର ପୁରସ୍କାର ତମେ ପାଇବା କଥା।
ବନ୍ଦ କର, ବନ୍ଦ କର ସବୁ। ସେ ବିଷୟରେ ମୁଁ କିଛି ବି ଆଲୋଚନା କରିବାକୁ ଚାହୁଁନି। ସେ କଥା ଛାଡ଼, ତମ ବିଷୟରେ କଣ କୁହ, ସରି, ଆମ ବିଷୟରେ କଣ କୁହ, ଆମ ଭବିଷ୍ୟତ ବିଷୟରେ କଣ କୁହ?
କଣ ଆଉ କହିବି ଆମ ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଅଛି, ତାଙ୍କ ପସନ୍ଦର ପୁଅକୁ ମତେ ବାହା ହେବାକୁ ପଡିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଅଛି ହେଲେ ବରଂ ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ଆଉ ବାହାଘର ପରେ ଦେଖା ହେଲେ କହିବି, ଘର ଲୋକଙ୍କର ବାଧ୍ୟବାଧକତାରେ ମତେ ବେଦିରେ ବସି ବାହା ହେବାକୁ ପଡ଼ିବ।
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି।
ଆଉ?
ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ମେସେଜ ଆସିବ, ପରିବାର ବାଧ୍ୟବାଧକତାରେ ଆଉ ଜଣଙ୍କ ସହିତ ବେଦିରେ ବସି ନ ପାରି ମୁଁ ସୁଇସାଇଡ କରିଦେଲି।
ନନ୍ଦିନୀ, ଆରେ ତମେ ଏମିତି କଣ କହୁଛ?
ନନ୍ଦିନୀ ତମ ଛଡ଼ା ଏ ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର, ସେଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ କୋଉଠି ବି ନାହିଁ, କୋଉଠି ବି ନାହିଁ। ରୁଦ୍ର, ତମେ ଏତେ ହସୁଛ କାହିଁକି?
ଆରେ, ସାରା ଜୀବନ ହସିବା ପାଇଁ ସୁଯୋଗ ମିଳିଯାଇଛି ଯେତେବେଳେ, ହସିବିନି କେମିତି? ହଁ ନନ୍ଦିନୀ, ତମ ଘର କଥାକୁ ଏଡ଼େଇ ନ ପାରି ତମେ ମତେ ନ ପାଇଲେ ହୁଏତ ସୁଇସାଇଡ୍ କରିପାର। ମୁଁ କିନ୍ତୁ ଆମ ପରିବାର ବାଧ୍ୟ ପୁଅଟି। ମୋ ପରିବାର ଇଚ୍ଛା ହିଁ ମୋ ଇଚ୍ଛା, ମୋ ପରିବାର ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ମତେ କ୍ଷମା କରିଦେବ ନନ୍ଦିନୀ, ମୋ ବାହାଘର ଠିକ ହେଇ ସାରିଛି।
ତମ ବାହାଘର?
ମୋ ବାପା ମାଙ୍କ ପସନ୍ଦରେ ବାହାଘର, ମୋ ବାପା ମାଙ୍କ ଇଚ୍ଛାରେ ବାହାଘର।
ରୁଦ୍ର!
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ସେ ଝିଅ ଦେଖିବା ପାଇଁ ବହୁତ ସୁନ୍ଦର, ଏମିତିକି ରୂପରେ ଗୁଣରେ ସବୁଥିରେ ସେ କରନ୍ତି।
ମୁଁ ପଚାରୁଛି ପରା, କିଏ ସେ ଝିଅ?
ସେ ଝିଅ ବିଷୟରେ ଜାଣିଲେ ତମର ଲାଭଟା କଣ?
କେମିତି ଜାଣିବିନି?
ବାସ୍ ଏତିକି ଜାଣ, ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର!
ତମେ କୁହ ରୁଦ୍ର କଣ କରିବ? ତମ ସହିତ ତାର ପ୍ରେମ ସମ୍ପର୍କ ତା ଘର ଲୋକଙ୍କ ଆଗରେ କହିବା ଆଗରୁ ଏ ରୁଦ୍ରଟା ନିବୁ ହେଇ ସାରିଛି। ତମେ ତମ ରୁଦ୍ରକୁ କ୍ଷମା କରିଦେବ ନନ୍ଦିନୀ, କ୍ଷମା କରିଦେବ?
କ୍ଷମା କରିବାକୁ ମୁଁ କିଏ? ଆଉ ବାକି ରହିଲେ ମୋ ରୁଦ୍ର। ରୁଦ୍ର ମୋର ହେଲେ କେମିତି? ସେ ପରିବାର ନିଷ୍ପତ୍ତିକି ତମେ ଗ୍ରହଣ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ତମେ ବି ନିଜ ମନକୁ ବୁଝେଇ ଦିଅ, ପ୍ରେମ ଠାରୁ ସବୁବେଳେ ପରିବାର ହିଁ ବଡ଼।
ତମ ପାଇଁ ବଡ଼ ହେଇପାରେ, କିନ୍ତୁ ମୋ ପାଇଁ ନୁହଁ। ମୋ ପାଇଁ ମୋ ପ୍ରେମ ବଡ଼। ଏ ଦୁନିଆର ସବୁଠାରୁ ମୋ ପାଇଁ ମୋ ରୁଦ୍ର ବଡ଼।
ରୁଦ୍ରକୁ ତମକୁ ଭୁଲିଯିବାକୁ ହବ ନନ୍ଦିନୀ?
ହଁ, ମୁଁ ଭୁଲିଯିବି, ନିଶ୍ଚୟ ଭୁଲିଯିବି, କିନ୍ତୁ ବଞ୍ଚିତ ହବ ନୁହଁ। ଠିକ ଅଛି ରୁଦ୍ର, ତମେ ଆଉ କାହାକୁ ବାହା ହେଇ ଖୁସିରେ ରୁହ, ଶାନ୍ତିରେ ରୁହ। ମୁଁ ତମକୁ ପ୍ରତିବାଦ କରିବିନି। ମୁଁ ମୋ ରାସ୍ତା ବାଛି ନେବି।
କଣ?
ସୁଇସାଇଡ।
ଏ Nandini, ମୋ କଥା ଟିକେ, ନନ୍ଦିନୀ, ନନ୍ଦିନୀ, ମୋ କଥା ଟିକେ ଶୁଣ।
Only suicide.
ରହିଯାଅ ନନ୍ଦିନୀ, ତମକୁ କହୁନି ହବ। ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ସେ ଝିଅ ଆଉ କେହି ନୁହଁ ନନ୍ଦିନୀ, ସେ ଝିଅ ହଉଛ ତମେ।
କଣ କହିଲ?
ହଁ ନନ୍ଦିନୀ।
ଆଉଥରେ କୁହ ନା।
ସେ ଝିଅ ଆଉ କେହି ନୁହଁ, ସେ ଝିଅ ହଉଛ ତମେ, ତମେ, ତମେ।